ସିନେମାଟିକ୍ ଲାଇଟ୍ ପୁରା ଲାଗିଛି ନା?
ଦିନ 12ଟାରୁ ଷ୍ଟାର୍ଟିଂ ହେଇଯାଉଛି ଆମର, 4ଟାରେ ବନ୍ଦ ହେଇଯାଉଛି।
4ଟାରେ ବନ୍ଦ ହେଇଯାଉଛି, ପୁଣି?
ପୁଣି ରିସେଣ୍ଟ 7ଟାରୁ ରାତି 10ଟା।
ତ ଦେଖନ୍ତୁ, ହେଲେ ଏମିତି ଖାଇଦବ, ହେଲେ ଏମିତି ଧରି ଖାଇଦବ ନା, ଏମିତି ଧରି ଖାଇଦବ। ଭାଇ ନମସ୍କାର। Thank you, thank you ଭାଇ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାବି ନାଇଁ କୁହ।
ଆଉ ଆଜି ଆମେ ବଢ଼ିଆ ଜାଗା ଗୋଟେ ପଳେଇ ଆସିଛୁ, ଯେଉଁଟା ପାର୍ଟି ବି ହେଇପାରିବ, ବର୍ଥଡ଼େ ସେଲିବ୍ରେସନ୍ ହେଇପାରିବ, ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ ହେଇପାରିବ। ବଢ଼ିଆ ଜାଗାଟା, ଯେଉଁଟାକି ସେଟା ହେଲା ଜଙ୍ଗଲ ଭ୍ୟୁ।
ଆଉ ମାନେ ସବୁଠୁ ମୋତେ ଏକ୍ସିଲେଣ୍ଟ ଲାଗୁଛି ତାର ନାଇଟ୍ ଭ୍ୟୁଟା। ବହୁତ ମାନେ ପୁରା ଯେମିତି ଲାଗୁଛି ଗୋଟେ ରାତିରେ ଗୋଟେ ଜଙ୍ଗଲି ଜାଗାରେ ମୁଁ ପଶି ଆସିଛି।
ବଢ଼ିଆ ବଢ଼ିଆ।
ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗରେ ଏଇ ଯେଉଁ ଲାଇଟ୍ ମୁଁ ଆପଣଙ୍କୁ ଦେଖେଇବି, ଏଇକା ଭିଜୁଆଲ୍ ନେଇକି ଦେଖେଇବି ସେଇଟା ମାନେ କେମିତି ଦେଖାଯାଉଛି ଆପଣଙ୍କୁ। ଆଉ ମୁଁ ଶୁଣିଛି ଆର ମାନେ ଏଠି ମାନେ ବହୁତ ଫେମସ୍ ହେଉଛି ଆମର ବାମ୍ବୋ ବିରିୟାନୀ ନା ବାବିନ ଭାଇ?
ବାମ୍ବୋ ବିରିୟାନୀ।
ସବୁ ପ୍ରକାର ଆଇଟମ୍, ସବୁ ପ୍ରକାର ସବୁ ଭଲ, ଭେଜ୍ ଉପରେ ବି ଭଲ, ନନଭେଜ୍ ଉପରେ ବି ଭଲ।
ବ୍ୟାମ୍ବୋ ଆଇଟମ୍ ସବୁ ଭଲ।
ଆଉ ହୋଟେଲର ଭଲ ରିଭ୍ୟୁ ବି ଅଛି। ଆଉ ସେ ଆମେ ଶୁଣିକିନା ସେଥିପାଇଁ ଆଉ ରହିପାରିଲୁନି, ଆଜି ପଳେଇ ଆସିଲୁ।
ପଳେଇ ଆସିଲୁ।
ଆଉ
ଆମେ ଆଜି ଚାଖିବୁ ଆଉ ଆପଣଙ୍କୁ ଆମ ଭ୍ୟୁଟା ଆମେ ଜଣେଇବୁ।
ଆମ ଭିଉଟା ଆପଣଙ୍କୁ ଆଜି ଆମେ ଲୋକଙ୍କ ଭ୍ୟୁ ନେବାନି, ଆଜି ଆମେ 2 ଜଣ ଆମ ଭ୍ୟୁ ଖାଇବୁ, ଆପଣଙ୍କୁ ଭ୍ୟୁଟା ଜଣେଇବୁ।
ଖାଇବୁ ଆଉ ଆପଣଙ୍କୁ ଭ୍ୟୁ ଜଣେଇବୁ।
ତ ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ଜଣେଇବୁ।
ନା କ'ଣ କହୁଛନ୍ତି ଭାଇ?
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ। ତ ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରୁଛୁ।
ଠିକ୍ ଅଛି।
ଭେଜ୍ ଭ୍ୟାଲେଣ୍ଟାଇନ୍ ଗୋଟେ କରିଦିଅ। ହେଲା, ଏଟା କ'ଣ ମାନେ ଭ୍ୟାଲେଣ୍ଟାଇନ୍ କ'ଣ ଆସେ?
କୋବି ଆଉ ଆଳୁ ଷ୍ଟିକ୍ ଆସିବ।
ହଁ।
ଭଲ ଲାଗେ ସାର୍।
ଭଲ ଲାଗିବ। ଆଚ୍ଛା।
ଚଟପଟା ଟାଇପ୍ ରହୁଛି।
ଚଟପଟା ଟାଇପ୍। ଆଚ୍ଛା, ହଉ ନା କ'ଣ?
ହଁ, ଠିକ୍। ଦେଇଦିଅ, ଭେଜ୍ରେ ଦେଇଦିଅ ଆଉ କିଛିଟା ନନଭେଜ୍ରେ ଦେଇଦେବ।
ନନଭେଜ୍ ଦେବନି, ଖାଲି ଭେଜ୍ ଦେବ ଆଉ।
ଖାଲି ଭେଜ୍ ଦେବ?
ହଁ।
ତମେ ଖାଉନ ନନଭେଜ୍?
ନା।
ଠିକ୍ ଅଛି।
ଆଉ ତୋର କ'ଣ ରୁଟି ନା ନାନ୍?
ମୋର ରୁଟି ହେଲେ ଚଳିବ।
ନା, ନାନ୍।
ହଁ, ନାନ୍ ନେଇ ଆସ।
ଆଚ୍ଛା, ବଟର ନାନ୍ ଦୁଇଟା ହେଲା। ଆଉ କ'ଣ ଅଛି ଇଏରେ, ପନିରରେ?
ପନିର ସାର୍ ବଟର ମସଲା ହେବ, ହାଇଦ୍ରାବାଦୀ କଡ଼ାଇ ଇତ୍ୟାଦି।
ମାନେ ସ୍ପେଶାଲ କ'ଣ ହବ ଭାଇ? ଆପଣ?
ସ୍ପେଶାଲ କ'ଣ?
ପଞ୍ଜାବୀଟା ସାର୍ ସ୍ପେଶାଲ।
ପଞ୍ଜାବୀଟା ଦେଇଦେବେ ଆଉ।
ପଞ୍ଜାବୀଟା ଦେଇଦେବ।
ତ ଆମେ ଭାଇଙ୍କ ସାଙ୍ଗରେ ଟିକେ କଥା ହେବା। ଭାଇ, ଆପଣଙ୍କର ମାନେ ଆକ୍ଚୁଆଲି ଜଙ୍ଗଲ ଭ୍ୟୁର ଟାଇମିଂ ମାନେ କେତେବେଳେ କେମିତି ଖୋଲୁଛି?
ସାର୍, ଆମ ଟାଇମ୍ଟା ହେଉଛି ସକାଳ ଦିନ 12ଟାରୁ ଷ୍ଟାର୍ଟିଂ ହେଇଯାଉଛି ଆମର, 4ଟାରେ ବନ୍ଦ ହେଇଯାଉଛି।
4ଟାରେ ବନ୍ଦ ହେଇଯାଉଛି, ପୁଣି?
ପୁଣି ରିସେଣ୍ଟ 7ଟାରୁ ରାତି 10ଟା।
ତ ମୁଁ ଭିଉଅର୍ସ ମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ଜଙ୍ଗଲ ଭ୍ୟୁ ଆପଣ ଯେତେବେଳେ ଆସିବେ, ଆପଣଙ୍କର ଦିନ 12ଟାରୁ ଖୋଲା, 4ଟାରେ ବନ୍ଦ। ପୁଣି 4ଟାରୁ କେତେବେଳେ ଭାଇ ପୁଣି ଖୋଲା? ପୁଣି 6 ପୁଣି ଇଭିନିଂରେ ଆପଣ 7ଟାରୁ ରାତି 10ଟା ଯାଏଁ।
7ଟା ଇଭିନିଂ।
ଏଇଟା ଫୁଲି ମାନେ family restaurant, fully family, no alcohol.
No alcohol.
ଆଉ ଭାଇ ଆମର, ଭାଇ ଏଠି ସ୍ପେଶାଲ କ'ଣ ଭେଜ୍ ଉପରେ?
ସ୍ପେଶାଲ ଭେଜ୍ ସାର୍, ଆମର ଭେଜ୍ ଭାଲେଣ୍ଟାଇନ୍ଟା ସ୍ପେଶାଲ ରହିବ।
ଓ, ଭେଜ୍ ଭାଲେଣ୍ଟାଇନ୍ଟା ସ୍ପେଶାଲ। କ'ଣ କ'ଣ ତାର ରହୁଛି ମାନେ ତା ଦେହରେ?
ସେଟା ସାର୍ ଆମର କୋବି ରହିବ ଆଉ ପତ୍ରକୋବି କଟା ହେବ, କଟା ହେଇକି ଆଳୁ ଦେହରେ ଆମର ଯେମିତି ଚକଟା ହେଇକି ସେଟା ଷ୍ଟିକ୍ ଗୋଟେ ରହିବ ସେଟା।
ତାହେଲେ ଏଇଟା ଗୋଟେ ସ୍ପେଶାଲ ଆଉ ମାନେ ଆପଣ ଗୋଟେ ଦେଖନ୍ତୁ, ଗୋଟେ ସ୍ପେଶାଲ ଆଇଟମ୍ ଭାଇ କହିଲେ, ମାନେ ଭେଜ୍ ଭାଲେଣ୍ଟାଇନ୍, ମାନେ ପୁରା ମାନେ ଏଇଟା ତାଙ୍କର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ରହୁଛି। ତ ଆପଣ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତା ଆଉ ଗୋଟେ ଜିନିଷ ହେଉଛି, ଆଉ ପନିର ଉପରେ କ'ଣ ରହୁଛି କହିଲେ?
ସାର୍, ପନିର ପଞ୍ଜାବୀଟା ଆମର ସ୍ପେଶାଲ ରହିବ।
ପନିର ପଞ୍ଜାବୀ। ତ ଭାଇ, ଶୀଘ୍ର ଶୀଘ୍ର ଆମ ଦି ଭାଇ ପାଇଁ ନେଇ ଆସନ୍ତୁ। ଆଉ ଆମେ ଆଉ ମାନେ ଅଥୟ ହେଇଗଲୁଣି, ଅପେକ୍ଷା କରିପାରିବୁନି। Thank you ଭାଇ। ଆପଣଙ୍କ ନାଁଟା କ'ଣ?
ସାର୍, ମୋ ନାଁ ରାଜା।
ରାଜା। ତ ଯେତେବେଳେ ଆପଣ ଆସିବେ, ରାଜା ଭାଇ ମାନେ ବେଷ୍ଟ ସର୍ଭିସ୍ ଦେଉଛନ୍ତି, ମାନେ ବେଷ୍ଟ ପର୍ସନ୍। ଆଉ ତାଙ୍କ ସାଙ୍ଗେ ମିଶିଲୁ, ବହୁତ ଭଲ ଲାଗିଲା। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତେବେଳେ ଆସିବେ ରାଜା ଭାଇକି ହିଁ ଖୋଜିବେ। ଠିକ୍ ଅଛି ଭାଇ, ଆମର ନେଇ ଆସନ୍ତୁ।
ଗୋଟେ ପାଣି ବୋତଲ।
ତ ଆପଣମାନେ ଜାଣିପାରୁଛନ୍ତି ଜଙ୍ଗଲ ଭ୍ୟୁରେ ଭ୍ୟୁ ଦେଖନ୍ତୁ। ଏଇଟା ପୁରା ଫ୍ୟାମିଲି, ଏଇଟା ଏଇଠି ଫ୍ୟାମିଲିମାନଙ୍କ ପାଇଁ ହେଇଛି। ତ ଏଇଠି ବହୁତ ଲୋକ ରିଜର୍ଭ ବି କରନ୍ତି।
ବହୁତ ବଡ଼ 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 ଫ୍ୟାମିଲି ଆସିଲେ।
ଯିଏ ମାନଙ୍କର ଯେଉଁ ଗୋଟେ ଗୋଟେ ଫ୍ୟାମିଲିର 25-30 ଜଣ ଯଦି ମେମ୍ବର ଥିବେ, ସେ ଆଗୁଆ ଫୋନ୍ କରି ଏଇଟା ରିଜର୍ଭ କରିବେ। ଦେଖନ୍ତୁ, ବେଷ୍ଟ।
ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ ନମ୍ବର, ଆପଣ ଫୋନ୍ କରି ଆସିପାରିବେ।
ଆମେ ଆପଣଙ୍କୁ ମାନେ ଡେସ୍କ୍ରିପସନ୍ର ନମ୍ବର ଦେଇଦେବୁ, ଆପଣ ଫୋନ୍ କରିକି ବି ବୁକିଂ କରିପାରିବେ। ଯେ ଆପଣଙ୍କ କେତେ ମେମ୍ବର ଅଛନ୍ତି, ସେଇ ହିସାବରେ ଭାଇ ବୁକିଂ କରିକିନା ରଖିଥିବେ ଆପଣଙ୍କ ପାଇଁ ଟେବୁଲ୍। ତ ଏଇଟା ଦେଖନ୍ତୁ, ଏଠି ଯିଏ ଆସନ୍ତି ଛୋଟ ଛୋଟ ଫ୍ୟାମିଲି, କାହାର ମେମ୍ବର 2 ଜଣ 3 ଜଣ ଥିବେ, ତ ଏଠି ଆସି ବସିପାରିବେ। ତ ଆଉ ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ ଏଠି, ମାନେ ଏଠି ଆପଣ ଆସିବେ, ଏଇଟା ବନ୍ଦ ଅଛି, ପୁରା ଝରଣା ଭଳିଆ ଏଇଟା, ମାନେ ଶିବଙ୍କ ପାଖରୁ ଗୋଟେ ଝରି ଆସୁଥିବ ଝରଣା। ଆରେ ବା, ପୁରା ଏଠି ଝୁଲିଲଣି ଆଉ ବୋଧେ ଯିବ। ରଜ କୁଇନ୍, ରଜ ସ୍ପେଶାଲ, ରଜ କିଙ୍ଗ ଗୋଟେ ବାହାରିଲେ ଆମେ ଯିବା ଆଉ 2 ଜଣ। ଆଉ ତା ସବୁଠୁ ମାନେ ଆଉ ଗୋଟେ ଜିନିଷ ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ, କେତେ ସୁନ୍ଦର ଚଢ଼େଇର ଘର ହେଇଛି, ବସା ହେଇଛି ମାନେ।
ମୋର ଆଉ ଗୋଟେ
ଦେଖନ୍ତୁ, ଦି ଭାଇ ଟିକେ ବସିଯିବା ଜଙ୍ଗଲ ଭ୍ୟୁରେ, କି ଶାନ୍ତି! ଜଙ୍ଗଲ ଭ୍ୟୁର ମଜା ପୁରା ଏକ୍ସିଲେଣ୍ଟ।
ପୁରା excellent,
ଏ ଚଢ଼େଇର କୁ କୁ ସାଉଣ୍ଡ ମାନେ ଲାଗିବ ଯେମିତି ଆପଣ ବସୁଛନ୍ତି ପୁରା ମାନେ ରିଏଲି ଗୋଟେ ଜଙ୍ଗଲିରେ ବସୁଛନ୍ତି।
ସାଉଣ୍ଡ ମାନେ ଆପଣଙ୍କର ଏଟା ଲାଗିବ ମାନେ କଣ ନିଜ ଘର ଭଳିଆ।
ବଢ଼ିଆ ଲାଗିବ। ଘର ଭଳିଆ ଲାଗିବ। ଆଉ ଏଠି ସବୁ ଷ୍ଟାଫ୍ ମାନେ ପୁରା ମାନେ ଫ୍ୟାମିଲି ମେମ୍ବର।
ପୁରା ଫ୍ୟାମିଲି ମେମ୍ବର।
ମାନେ କ'ଣ ମୁଁ ଆଉ କହିବି, ମାନେ ଅତିଥିଙ୍କର ସମ୍ମାନ କି ଏଠିକା ଷ୍ଟାଫ୍ ମାନେ ଜାଣିଛନ୍ତି।
ଜାଣିଛୁ।
କେମିତି ସମ୍ମାନ କରାଯାଏ ଅତିଥିମାନଙ୍କୁ। ଆମ ଏଇ ଜିନିଷଟା ଆଉ କୌଣସି ହୋଟେଲରେ ଆମେ ଭାଇ ଦେଖିଛେ ଭାଇ?
ମୋଟେ
କୌଣସି ହୋଟେଲରେ ଦେଖିନି। ଏକ୍ସିଲେଣ୍ଟ ଲୋକ।
ଗୋଟେ ହିଁ ଜାଗା, ଗୋଟେ ହେଲା ଜଙ୍ଗଲ ଯୋଉଟା, ଆଉ ତାଙ୍କ ଲୋକ ହେଲା ବଢ଼ିଆ, ଆଉ ମ୍ୟାନେଜମେଣ୍ଟ ପୁରା ବଢ଼ିଆ, କିଛି ନା। ଆଉ ସବୁଠୁ ବଢ଼ିଆ ହେଲା ତାଙ୍କ ଓନର, ଦିଲ ଖୋଲା ଓନର।
ତାଙ୍କ ଓନର ଯିଏ ଭାରି ଦିଲ ଖୋଲା ଲୋକ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମର ରବିନ ଭାଇ, ରଜ କୁଇନ୍ ହେଉଛି, ରଜ କିଙ୍ଗ ବାହାରିଲେ ଆମେ 2 ଜଣ ଏମିତି ପଳାନ୍ତି ଦୋଳିରେ ବସି, ଡାଇରେକ୍ଟ ପୁରା ରଜ କିଙ୍ଗରେ ଓହ୍ଲାନ୍ତି। ଠିକ୍ ଅଛି, ଆଉ କ'ଣ କହିବା, ଆମ ଖାଇବା ଅର୍ଡ଼ର ଦିଆହେଇଛି।
ଦିଆଯାଇଛି।
ଆସିଲେ ମୁଁ ଆପଣଙ୍କୁ ଖାଇକିନା ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି। ଠିକ୍ ଅଛି। ବୁଲି ଆସ। ଦେଖନ୍ତୁ, ସେ ୱାଲ୍ରେ ଏତେ ସୁନ୍ଦର କାର୍ଟୁନ୍ କରିଛନ୍ତି ଯେ ମାନେ ଏଇ କାର୍ଟୁନ୍ ଦେଖିକି ଅଧା ଛୁଆ ଆଉ ଖାଇଦେବେ, ମାନେ ଆଉ ହଇରାଣ କରିବେନି।
ଏଠି stop।
Cinematic photo ଉଠିବା ପାଇଁ ବି ବେଷ୍ଟ ଜାଗା ହେଇଛି ନା। ଆଉ ଦିନରେ ବି ବଢ଼ିଆ ଲାଗୁଥିବ, ରାତି ଲୁକ୍ ଟିକେ ଅଲଗା, ଦିନ ଲୁକ୍ ଟିକେ ଅଲଗା।
ଟିକେ ଖରା କମିଗଲେ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମାନେ ହାତ ଧୋଇବା ପାଇଁ ବେସିନଟା ବି ତା ଲୁକ୍ ଦେଖନ୍ତୁ, ବଢ଼ିଆ ଲାଗୁଛି, ମାନେ ଗୁଡ୍ ଲୁକିଂ। ତା ପୁରା ପୁରା କାଠ ଭଳିଆ ହେଇଛି ଦେଖିବା ପାଇଁ।
ପୁରା କାଠର ରେଡି।
ଆଉ ଗୋଟେ ଜିନିଷ, ଆମେ ଏଠି ବୁକିଂ କରିଥିଲୁ। ଚାଲନ୍ତୁ, ଆମେ ଆମ ଜାଗାକୁ ଏଠୁ ପଳେଇବା। ତ ଏଇଟା ଆକ୍ଚୁଆଲି ହେଇଛି ମାନେ ଫ୍ୟାମିଲି ବସିବା ପାଇଁ, କିନ୍ତୁ ଆମେ ଭାଇଙ୍କି କହିଲୁ, ଭାଇ କହିଲେ ନାଇଁ, ଆପଣମାନେ ଏଇଠି ବସନ୍ତୁ ଆଜି।
କିନ୍ତୁ
ଏଇଟା ହେଉଛି ସବୁଠୁ ମାନେ ବେଷ୍ଟ ମାନେ ଜାଗା, ଯେଉଁଟା ମାନେ ଏନି ଟାଇମ୍ ବୁକିଂ ରୁହେ ଏଇ ଜାଗାଟା। ଲାଇଟ୍ ଗୁଡ଼ା ବି ଭାବି ନାହିଁ, ମସ୍ତ ହେଇଛି ନା? ଲାଇଟ୍ ଦେଖନ୍ତୁ, ମାନେ ଏକ୍ସିଲେଣ୍ଟ, ପୁରା ସିନେମାଟିକ୍ ଲାଇଟ୍ ପୁରା ଲାଗିଛି ନା?
ଏଇଟା କାଇଁ ଉଠୁଛି?
ଚୁସ୍କି ଜାଗାରେ ଯାଇ।
ଆସନ୍ତୁ, ଆମେ ଦେଖିଦେବା ଏସି କେତେ ବଡ଼ ସ୍ପେସ୍।
ଟୋଟାଲଟା ଦେଖନ୍ତୁ, ଫୁଲି ପୁରା ରେଷ୍ଟୁରାଣ୍ଟ ପୁରା ମାନେ ଏସି ଭିତରଟା ପୁରା ସେଣ୍ଟ୍ରାଲ ଏସି। ଦେଖନ୍ତୁ, ଏସି ପୁରା ଲାଗିଛି। ତ ଏଇଟା ମାନେ ଏଠି ବସିବା ଆଉ ବାହାରେ ବସିବା ମାନେ ଆକାଶ ପାତାଳ ଡିଫରେଣ୍ଟ। ବାହାରେ ସେ ଚଢ଼େଇର ସାଉଣ୍ଡ, ଏଠି କିନ୍ତୁ ଆପଣ ସେଇ ଜିନିଷଟା ପାଇବେ। ସେଠି ଗୋଟେ ମାନେ ଅଲଗା ଟାଇପ୍ର ଲାଗିବ ଆପଣଙ୍କୁ, ପୁରା ଫୁଲି ଜଙ୍ଗଲ। ମାନେ ଆପଣ ଭାବନ୍ତୁ ଦାରୁଠୁଙ୍ଗ ଜଙ୍ଗଲ ଭିତରେ ପଶିଛନ୍ତି ନନ୍ଦନକାନନ ପଛରେ, ଆପଣଙ୍କୁ କେମିତି ଲାଗିବ ଭାବନ୍ତୁ। ଆପଣ ନନ୍ଦନକାନନ ପଛରେ ହିଁ ଏ ହୋଟେଲଟି ଜଙ୍ଗଲ ଭ୍ୟୁ ଏ ପାଖାପାଖି ହେଇଛି। ଆପଣ ଭାବନ୍ତୁ ଯେ ଦାରୁଠୁଙ୍ଗ ହୋଟେଲ ଭିତରେ ପଶିଛନ୍ତି, ଆପଣଙ୍କୁ କେମିତି ଲାଗିବ? ତ ବାହାରଟା ସେଇ ଟାଇପ୍ର ପୁରା ଲାଗିବ, ଭିତରେ କିନ୍ତୁ ସେଇ ମଜା ଆପଣ ପାଇବେନି। କିନ୍ତୁ ଏତିକି ଖରାଦିନ ପାଇଁ ଏ ଏସିଟି ବେଷ୍ଟ, ମୁଁ ଯାହା ଭାବୁଛି। ଆସନ୍ତୁ, ଆଉ ଟିକେ ବି ଆପଣଙ୍କୁ ମୁଁ ଦେଖେଇବି। ଭିତରଟା ଦେଖନ୍ତୁ, ପୁରା ଫୁଲ୍ ଏସି ପୁରା ଟୋଟାଲ। ଚାଲ ଯିବା, ଆମ ଅର୍ଡ଼ର ଆସିଲାଣି ଭାଇ, ଚାଲ ଚାଲ। ଆସନ୍ତୁ। ତ ଦେଖନ୍ତୁ, ଆମ ପାଖରେ ମାନେ ଭେଜ୍ ଭାଲେଣ୍ଟାଇନ୍ ଆସିକି ପହଞ୍ଚି ଯାଇଛି। ଭେଜ୍ ଭାଲେଣ୍ଟାଇନ୍ ମାନେ ଟପ୍ ଲାଗିବ।
କିନ୍ତୁ ଆଜି ଭାଲେଣ୍ଟାଇନ୍ ଡେ ନୁହଁ।
ଆଜି ଭାଲେଣ୍ଟାଇନ୍ ଡେ ନୁହଁ, କିନ୍ତୁ ଏଇଠି ଆଇଟମଟା ବହୁତ ସ୍ପେଶାଲ। ଯେତେବେଳେ ଜଙ୍ଗଲ ଭ୍ୟୁ ଆସିବେ, ଆପଣ ଏଇଟା ମାନେ ଅର୍ଡ଼ର ଦେବେ।
ଟ୍ରାଏ କରିବେ।
ଟ୍ରାଏ କରିବେ ନା କ'ଣ କହୁଛନ୍ତି?
ନିହାତି।
ବାବୁନ ଭାଇ ଆଜ୍ଞା, ଟିକେ ଖାଇକି ଦେଖନ୍ତୁ କେମିତି କ'ଣ ଲାଗୁଛି। ଟେଷ୍ଟ କେମିତି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ଦେଖିଆ। କ୍ରିସ୍ପି ଅଛି। ହଁ, ଟେଷ୍ଟ ବଢ଼ିଆ। ତ ମୁଁ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ପଛରେ ଦେଖୁଥିବେ ଯେଉଁ ଦାଦା ଆମ ପଛରେ ଠିଆ ହେଇଛନ୍ତି, ଯେତେବେଳେ ଆପଣ ଜଙ୍ଗଲ ଭ୍ୟୁ ଆସିବେ, ଦାଦାଙ୍କୁ ଖୋଜିବେ। ଦାଦା, ଆପଣଙ୍କ ନାଁଟା କ'ଣ? ମନୋଜ ଦାଦାଙ୍କୁ ଖୋଜିବେ। ପୁରା ମାନେ ଜଙ୍ଗଲ ଭ୍ୟୁରେ ମାନେ କହିଲେ ମାନେ ସବୁ କିଛି ବୁଝାବୁଝି ଦାଦା କରନ୍ତି। ଯେତେବେଳେ ଆସିବେ, ଆପଣ କହିବେ ମନୋଜ ଦାଦା କେଉଁଠି ଅଛନ୍ତି, ଆଉ ସିଏ କହିଦେଲେ ମାନେ ଜଙ୍ଗଲ ଭ୍ୟୁରେ ପୁରା ମାନେ ଅଲଗା ଟାଇପ୍ର ଗୋଟେ ଆପଣଙ୍କୁ ମାନେ କ'ଣ ମିଳିବ, ରେସପେକ୍ଟ ଗୋଟେ ମିଳିବ, ସର୍ଭିସ୍ ବି ଗୋଟେ ମିଳିବ।
Service.
ବହୁତ ଟେଷ୍ଟ ଦାଦା, ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ। ପୁଣି ଦେଖନ୍ତୁ ତା ପ୍ରିପାରେସନ୍ କେମିତି କରୁଛନ୍ତି। ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ଦେଇଛନ୍ତି, ପୁଣି କାକୁଡ଼ିରେ।
ଗୋଲାପ ଫୁଲ ନୁହଁ, ସେଟା ବିଲାତି।
ଆରେ, ମୁଁ ଗୋଲାପ ଫୁଲ କାହିଁ କହିଲି କହିଲ? ନା, ଆପଣ ଗୋଲାପ ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଗୋଲାପ ଫୁଲ ନୁହଁ। ଏଇଟା ହେଉଛି ଟମାଟୋରେ ହେଇଛି, ଏଇଟା ତଳଟା କାକୁଡ଼ିରେ ହେଇଛି। ଦେଖନ୍ତୁ, ପୁରା ମାନେ ଲୁକ୍ଟା ଦେଖନ୍ତୁ, ଯେନ୍ ଲାଗିବ ଗୋଟେ ଗୋଲାପ ଫୁଲଟା ଥୁଆ ହେଇଛି। ଯିଏ ମାନେ ଏକ୍ସପେରିମେଣ୍ଟ କରିଛନ୍ତି ଏଇ ଜିନିଷଟା, ବେଷ୍ଟ, ପୁରା 10 ଆଉଟ୍ ଅଫ୍ 10। ବହୁତ ଟେଷ୍ଟ।
ବଢ଼ିଆ।
ବଢ଼ିଆ ଟେଷ୍ଟ ଭାଇ, ବଢ଼ିଆ ଟେଷ୍ଟ।
ଭାବିନି, ଆଉ ଗୋଟେ ଜିନିଷ ମୋତେ ଲାଗୁଛି, ଆ ଦେହରେ ଗୋଟେ ଜିନିଷ ଦିଆହେଇଛି, ମାନେ ସେଇଟା ସସ୍ପେନ୍ସ।
ଏଇଟା ହେଲା ତାଙ୍କର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ।
ହଁ, ମୋତେ ଲାଗୁଛି।
ଆମେ ଜାଣିପାରୁଛୁ।
ମୁଁ ଜାଣିପାରିବିନି।
ଆଉ କ'ଣ ହେଇପାରେ, ଆଉ କ'ଣ ହେଇପାରେ, କିନ୍ତୁ ଏଇଟା ହେଲା ମାନେ ଅଦା ଆଉ ରସୁଣର ଗୋଟେ ବଢ଼ିଆ ମିକ୍ସଚର ଗୋଟେ।
ଗୋଟେ ବଢ଼ିଆ ମିକ୍ସଚର।
ବଢ଼ିଆ ବଢ଼ିଆ ଟେଷ୍ଟ ଆସୁଛି ଗୋଟେ।
ଛୋଟ ଛୋଟ କାଟିକି ଦେଇଛନ୍ତି।
ବେଶୀ ରାଗ ନୁହଁ, ବେଶୀ ମିଠା ନୁହଁ।
ମାନେ ପୁରା ଦେଖନ୍ତୁ, ମାନେ ତାର ମସଲା ପୁରା ଅଛି, ଦେଖନ୍ତୁ, ପୁରା ମସଲା ପୁରା ବଢ଼ିଆ କରିଛନ୍ତି ପୁରା, ମାନିବାକୁ ପଡ଼ିବ। ପୁରା ତା ଦେହରେ ମିକ୍ସ ହେଇକି ରହୁଛି ଛୋଟ ଛୋଟ, ମାନେ ଆପଣଙ୍କର ଅଦା ରସୁଣ, ମାନେ ଯେଉଁଟା କଟିଂ ଛୋଟିଆ ଛୋଟିଆ ଦେଇଛନ୍ତି। ବଢ଼ିଆ ଲାଗୁଛି, ପାଟିକି ବି ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ, ଗରମ ଖାଇବେ, ଥଣ୍ଡା ହେବାକୁ ଦେବେନି। ପୁରା ଗରମ ହିଁ ମସ୍ତ ଲାଗୁଛି, ପୁରା କ୍ରିସ୍ପି ନା। ଗୋଲାପ ଫୁଲଟା କ'ଣ ଖାଇଲଣି? ଦେଖିବା, ମୁଁ ଟିକେ ଗୋଲାପ ଫୁଲଟା ଖାଏ। ଏଇ ଦେଖନ୍ତୁ ଗୋଲାପ ଫୁଲ ପୁରା, ଭାଇ ପୁରା ଖୋଲି ସାରିଲେଣି ଗୋଲାପ ଫୁଲଟା। ଆପଣ ଜାଣିପାରୁଥିବେ ଏଇଟା କ'ଣ, ପୁରା ଟମାଟୋଟା ହେଲା। ତ ଦେଖନ୍ତୁ, ଆମର ଆସିଯାଇଛି ପନିର ପଞ୍ଜାବୀ। ତ ଆମେ ଅବିକା ଟେଷ୍ଟ କରିବା ଆଉ ଆମ ଭିଉଅର୍ସମାନଙ୍କୁ ଜଣେଇବା ଟେଷ୍ଟଟା କେମିତି କ'ଣ ଲାଗିଲା। କ'ଣ ଭାଇ ଦେଉଛନ୍ତି? କ୍ଲିୟର ଆଉଛି ନା ଡବଲ କ୍ଲିକ୍ ମାରିଦିଅ?
ହୁଁ, ଠିକ୍ ଅଛି।
ପନିର ଲୁକ୍ଟା ଟିକେ ଦେଖନ୍ତୁ କେମିତି ପୁରା ଡିଲିସିୟସ୍।
ଡିଲିସିୟସ୍।
ଦେଖନ୍ତୁ କେମିତି ମାନେ କଞ୍ଚା ଲଙ୍କାରେ ସଜେଇଛନ୍ତି। ଦେଖନ୍ତୁ ଖାଲି ଲୁକ୍ଟା ଦେଖନ୍ତୁ। ଖାଲି ଏମିତି ଖାଇଦେବ, ଖାଲି ଏମିତି ଧରି ଖାଇଦେବ ନା, ଏମିତି ଧରି ଖାଇଦେବ। ଟେଷ୍ଟ କେମିତି କ'ଣ?
ବଢ଼ିଆଟା।
ତ ଏଇଟା ହେଉଛି ଆଇଟମଟା ଆମର ପନିର ପଞ୍ଜାବୀ ପନିର ନା, ରାଇଟ୍? ପଞ୍ଜାବୀ ପନିର। ତ ଦେଖନ୍ତୁ ଆପଣଙ୍କୁ।
ଏଟା ପଞ୍ଜାବୀ ପନିର ନୁହଁ, ପନିର ପଞ୍ଜାବୀ।
ସରି, ପନିର ପଞ୍ଜାବୀ। ଦେଖନ୍ତୁ।
ପୁରା ପୁରା ନରମ, ପୁରା କ୍ରିମ୍ କହିଲେ ଆମେ କ୍ରିମ୍ ପୁରା।
ପୁରା କ୍ରିମ୍ ଆଇଟମଟା ଏଇଟା ବଢ଼ିଆ ଲାଗୁଛି। ତା ସାଙ୍ଗରେ ମୋର ପୁରା ଫେଭରେଟ୍ ଦେଖନ୍ତୁ ଲଙ୍କା। ଲଙ୍କାଟା ଗୋଟେ ବଢ଼ିଆ କାଟିଛନ୍ତି ଯେମିତି ଲାଗୁଛି। ଦେଖନ୍ତୁ, ଲଙ୍କା ସାଙ୍ଗରେ ଆମର ଏଇଟା ମିଶି ଯାଉଛି ମୋତେ ଯେମିତି ଲାଗୁଛି। ଏଇଟା ଟିକେ ଖାଲି ରେଡ଼୍ ଆଉ ଏଇଟା ଟିକେ ଇଏ। ଆଉ ଏତେ ସୁନ୍ଦର ଭାବରେ କାଟୁଛନ୍ତି, ଭାଇମାନଙ୍କୁ ମାନିବାକୁ ପଡ଼ିବ। ସମୟ ଦେଇକିନା କେତେ ସୁନ୍ଦର ଭାବରେ କାମ କରିକିନା ବି ଦେଉଛନ୍ତି ନା, ଗୋଟେ ଗୋଟେ ଲଙ୍କାକୁ ଡିଜାଇନ୍ କରିକିନା ଦେଉଛନ୍ତି। ଟିକେ ଖାଇଦିଏ ଟିକେ, ବଢ଼ିଆ ଲାଗୁଛି ଟେଷ୍ଟ। ମାନେ ଗ୍ରେଭି ଏତେ ରହୁଛି ଯେ ମୁଁ ଭାବୁଛି ତିନିଟା ଲୋକ ଆରାମସେ ଖାଇବେ ନା?
ଆରାମସେ।
ଆରାମସେ ତିନିଟା ଲୋକ ଆରାମସେ ଖାଇବେ।
ତାପରେ ଆଜି ଆମେ ଭାଗ୍ୟ ବଳ, ଆଜି ପୁରା ଫାଙ୍କା।
ଫାଙ୍କା ଅଛି, ବର୍ଷା ହେଇଛି।
ବର୍ଷା ହେଇଛି।
ବର୍ଷା ହେଇଛି, ସେଥିପାଇଁ ଲୋକ କେହି ନାହାନ୍ତି।
ଆମ ଭିଡ଼ିଓ କରିବାକୁ ବି ଟିକେ ସୁବିଧା ଲାଗୁଛି ସତରେ।
ସୁବିଧା।
ଆମେ ବି ଆଉ ଗୋଟେ ଜିନିଷ ହେଉଛି, ମୁଁ ଜାଣିନି ୟାପରେ ଭିଡ଼ ହେଇଯିବ, ଆମେ ଟିକେ ଜଲ୍ଦି ପଳେଇ ଯାଇଛେ। ଆମେ 6ଟା ବେଳୁ ବାହାରି ଯାଇଛେ ଏଠି, ଯେମିତି ଜଲ୍ଦି ପହଞ୍ଚିବା ଭାଇ, ଭିଡ଼ିଓଟି କରିବା। ଆମେ ପୁରା ଇଣ୍ଟରେଷ୍ଟ ନେଇକି ଆଇଛୁ। ବର୍ଷା ଛାଡ଼ିଛି ତ ଆମେ ଆଇଛୁ ନା ଭାଇ?
ଜୀବନରେ ଯଦି ବି ଖାଇବେ, ଭଲ ଜାଗାରେ ଖାଇବେ। ଇଆଡ଼େ ସିଆଡ଼େ ଖାଇକି କିଛି ଲାଭ ନାହିଁ।
ଲାଭ ନାହିଁ।
ପଇସା ନଷ୍ଟ। ଜାଗା ହେଲା the best, atmosphere the best, ଆରାମସେ ସୁକୁନରେ ଆପଣ ଖାଇକି ଆପଣ ପିଲା ଛୁଆଙ୍କ ସହିତ ଏନ୍ଜୟ କରିପାରିବେ।
ପୁରା ଶାନ୍ତି। ମାନେ ପାଟିତୁଣ୍ଡ ନାହିଁ, ପୁରା ମାନେ ଶାନ୍ତିରେ ବସିବେ, ଫ୍ୟାମିଲି ନେଇକି ଆସିବେ, ପୁରା ଶାନ୍ତି ଲାଗିବ ଆପଣଙ୍କୁ ଏଇଠି ବସିବା ପାଇଁ। ଆଉ ଆପଣ ଗୋଟେ ଜାଗାକୁ ଯାଇଥିବେ, ଏପଟେ କ'ଣ କିଏ କହିବନି, ସେପଟେ କିଏ କ'ଣ, ଆପଣ ଅଶାନ୍ତିରେ ବସିଥିବେ, ଖାଲି ବାଧ୍ୟରେ ଖାଇକିନା କେମିତି ଏଠି ଖାଇକିନା ପଳେଇବା। କିନ୍ତୁ ଏଇ ଜାଗାରେ ଆପଣ ଆସିବେ, ଉଠିବାକୁ ଇଚ୍ଛା ହେବନି ନା, ଶାନ୍ତି ଲାଗୁଛି। ଆଉ ବହୁତ ପାଖ ରାସ୍ତା, କଟକରୁ ହାରାହାରି 10 10-12 କିଲୋମିଟର ହେବ ବାଟ।
15 15 15।
ଏଇଟା ମୋର ପିଇସି ଘର ଗାଁ ଦାରୁଠୁଙ୍ଗ, ପୁରା ବହୁତ ପାଖରେ। ଆପଣ ଯଦି ବାହାରିବେ ରାଣୀହାଟ ଛକରୁ, ଆପଣ ହାରାହାରି ମୁଁ ଭାବୁଛି 30 ମିନିଟ୍ ଭିତରେ ପହଞ୍ଚିବେ, 25 ମିନିଟ୍। ଠିକ୍ ଅଛି ଭାଇ। ଚାଲ। ଲୋକେସନଟା ତ ହୋଟେଲର ମୁଁ ଲୋକେସନ୍ ଆଜ୍ଞା ସେୟାର କରୁଛି। ଆପଣ ଏଇଟା ଦେଖୁଥିବେ, ଏଇଟା ହେଉଛି ଚନ୍ଦକା ରୋଡ଼। ଚନ୍ଦକା ରୋଡ଼ ଆପଣଙ୍କର ଏପଟେ ହେଉଛି ବାରଙ୍ଗ, ନନ୍ଦନକାନନ ବ୍ୟାକ୍ ସାଇଡ଼୍ରେ ଏ ହୋଟେଲଟା। ଏଇଟା ହେଉଛି ଦାରୁଠୁଙ୍ଗର ଯୁଜଗଡ଼ କହିଲେ ଏଠି ସବୁ ଜାଣିବା। ଜଙ୍ଗଲ ଭ୍ୟୁ କହିଲେ ସବୁ ଜାଣିଯିବେ। ଜଙ୍ଗଲ ଭ୍ୟୁ ପୁରା ଫେମସ୍ ହେଇଗଲାଣି। ଆଉ କେହି ମାନେ ଦାରୁଠୁଙ୍ଗ ଆଉ ଯୁଜଗଡ଼ କେହି ବୁଝିବେନି। ଡାଇରେକ୍ଟ ଜଙ୍ଗଲ ଭ୍ୟୁ କହିଲେ ଲୋକ ଆସିକି ଏଇଠି ପହଞ୍ଚେଇ ଦେବେ। ଠିକ୍ ନା ନାଇଁ ଭାଇ, କୁହନ୍ତୁ? ଠିକ୍ ଠିକ୍ ଭାଇ।
ଖାଇକି ପଳେଇ ଆସୁଛୁ। ଇଏ ଆମର ବିଲ୍। ଆସନ୍ତୁ ଆମେ ବିଲ୍ଟା ଦେଖିବା। ବିଲ୍ଟା ଆମ ଯେଉଁ ଅଛି ସ୍ପେଶାଲ ଭେଜ୍ ହେଲା, ତାର ଦାମ ଭ୍ୟାଲେଣ୍ଟାଇନ୍ଟା ଯେଉଁଟା, ମାନେ ଭେଜ୍ ଭ୍ୟାଲେଣ୍ଟାଇନ୍ ଯେଉଁଟା, ସେଇଟା 200 ଟଙ୍କା।
ଭାଲେଣ୍ଟାଇନ୍ଟା। 200 ଟଙ୍କା।
ହଁ, ଏଟା ଚଳିବ। ରିଜନ୍ ଟିକେ ହାଇ ପ୍ରାଇସ୍ ରହୁଛି, କିନ୍ତୁ ଜାଗା ହିସାବରେ ଚଳିବ।
ଜାଗା ହିସାବରେ ବେଷ୍ଟ ଅଛି।
ବେଷ୍ଟ ଅଛି। ଆଉ ବଟର୍ ନାନ୍ 30 ଟଙ୍କା ଦୁଇଟାକୁ।
ଠିକ୍ ଅଛି।
ଠିକ୍ ଅଛି। ଆଉ ପନିର ପଞ୍ଜାବୀ 200 ଟଙ୍କା।
ଠିକ୍ ଅଛି। ଆଟଲିଷ୍ଟ ମାନେ ତିନି ଜଣ ଲୋକ ଖାଇବେ ଯେତିକି ଦେଇଛି।
ଯେତିକି କ୍ୱାଣ୍ଟିଟି, ହେଭି କ୍ୱାଣ୍ଟିଟି ରହୁଛି, ହଁ, ତିନି ଜଣ ଲୋକ ଖାଇବେ।
ଆଉ ମିନେରାଲ ୱାଟର 20 ରୁପିସ୍।
ତ ଅଛି।
ମାନେ ପ୍ରାଇସ୍ ହିସାବରେ ବେଷ୍ଟ।
ବେଷ୍ଟ।
ମାନେ ମୋତେ ପ୍ରାଇସ୍ଟା ଠିକ୍ ଠାକ୍ ପୁରା ଲାଗିଲା।
ଲାଗିଲା।
ହେଲା।
ଠିକ୍ ଅଛି।
ଆଉ ତାପରେ ଜାଗାକୁ ନେଇକି ବି ପ୍ରାଇସ୍ ମାନେ ସବୁଠୁ ମାନେ ଏକ୍ସିଲେଣ୍ଟ ଅଛି।
ହଁ, ଆମ୍ବିଏନ୍ସ ବି ବଢ଼ିଆ। ଆମ୍ବିଏନ୍ସ ବି ବଢ଼ିଆ। ଆଉ ମାନେ ଗୋଟେ ପିସ୍ ଲାଗୁଛି ଆଉ ଖାଇଲା ବେଳକୁ, ଆଉ ମାନେ ଶାନ୍ତି ଗୋଟେ ଜିନିଷ ଖାଇବାର। ସବୁ ଜାଗାରେ ହାଉ ହାଉ ହେଇକି ଖାଇବାଟା ଜାଗାରେ ଆରାମସେ ବସିକି ଖାଇବି ହବ ହେଉଛି, ଆଉ ପିସ୍ ଲାଗୁଛି, ଯେମିତି ଭଲ ଲାଗୁଛି। ନାଇଁ, ଠିକ୍ ଅଛି, ପ୍ରାଇସ୍ ହିସାବରେ ପୁରା ଓକେ। ମୁଁ ମାନେ ମୁଁ ସାଟିସ୍ଫାଇଡ଼୍। ଆପଣଙ୍କୁ ମୁଁ କହିବି କି ଆପଣ ଥରେ ଆସନ୍ତୁ ଆଉ ଜଙ୍ଗଲ ଭ୍ୟୁ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଆମେ ନେକ୍ସଟ, ଏଇଟା ଫାର୍ଷ୍ଟ ଏପିସୋଡ଼ ରହିଲା। ସେକେଣ୍ଡ ଏପିସୋଡ଼ରେ ଆମେ ଆହୁରି ଆପଣଙ୍କୁ ବଢ଼ିଆ ଜଙ୍ଗଲ ଭ୍ୟୁର ଗୋଟେ ବଢ଼ିଆ ଡିଶ୍ ଦେଖେଇବୁ। ଆଜି ତ ବର୍ଷା ହେଇଗଲା।
ଏଇଟା ସସ୍ପେନ୍ସ ରଖିବା ଭାଇ। ସସ୍ପେନ୍ସ।
ଏଇଟା ସସ୍ପେନ୍ସ ଅଛି। ଏଇଟା ବଢ଼ିଆ ଡିଶ୍ଟା ଆପଣ ଦେଖିପାରିବେ।
ଠିକ୍ ଅଛି, ଫାଇନାଲି ଆମେ ଘରକୁ ଚାଲିଲୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ଆମର ଖାଇବା ସରିଗଲାଣି ଆଉ ଆମେ ଘରକୁ ଚାଲିଲୁ। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।
ଦେଖା ହବା, ଟାଟା।